ନ୍ୟୁଜ୍ 18 ଓଡ଼ିଆ ହାତରେ ଦେଶର ମୋଷ୍ଟ ୱାଣ୍ଟେଡ୍ 18 ହାର୍ଡକୋର ହଣ୍ଟରଙ୍କ ତାଲିକା। ପୁରା ଦେଶରେ ବିଛାଇ ହୋଇଛି ଏମାନଙ୍କ ନେଟୱାର୍କ। ବାଣ୍ଟି ଦିଆଯାଇଛି ଗୋଟିଏ ଗୋଟିଏ ଜୋନ୍। ସମସ୍ତଙ୍କୁ ଚକମା ଦେଇ ଏମାନେ ଚଳାଇଛନ୍ତି ବାଘ ଛାଲ, ହାତୀ ଦାନ୍ତ, ଚନ୍ଦନ କାଠ, ବଜ୍ରକାପ୍ତା କାତିର ଚୋରା ଚାଲାଣ। ଇଣ୍ଟରନ୍ୟାସନାଲ ଲିଙ୍କ ସାମ୍ନାକୁ ଆସିବା ପରେ 18 ହାର୍ଡକୋର ହଣ୍ଟରଙ୍କୁ ଧରିବାକୁ କ୍ରାଇମ୍ ଗ୍ରାଫ ତିଆରି କରିଛି କ୍ରାଇମବ୍ରାଞ୍ଚ। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ। କେମିତି ଚାଲିଛି ଏହି ଇଣ୍ଟରନ୍ୟାସନାଲ ରାକେଟ, ଏହାର ଚେର କେଉଁ ଆଡ଼େ ବ୍ୟାପିଛି, ବିସ୍ତୃତ ବିବରଣୀ ଦେବା ପାଇଁ ନ୍ୟୁଜ୍ ରୁମ୍ରେ ଅଛନ୍ତି ଆମ ପ୍ରତିନିଧି ପ୍ରବୀର ପ୍ରଧାନ।
ସ୍ୱାତି, କିଭଳି ଭାବେ ବନ୍ୟଜନ୍ତୁ ଚୋରାଚାଲାଣର ଯେଉଁ ଶିକାରୀ କିଭଳି ଭାବେ ଅଲ୍ ଇଣ୍ଡିଆରେ ତାଙ୍କ ନେଟୱାର୍କକୁ ବିଛାଇଛନ୍ତି, ତାର ସମ୍ପୂର୍ଣ୍ଣ ଭାବେ ଯେଉଁ ଗ୍ରାଫିକ୍ସ ତିଆରି କରିଛି, ଯେଉଁ କ୍ରାଇମ୍ ଗ୍ରାଫ ତିଆରି କରିଛି କ୍ରାଇମ୍ ବ୍ରାଞ୍ଚର ଏସଟିଏଫ୍, ତାର ଗୋଟେ ଅବିକଳ ନକଲ ଆମ ହାତ ଲାଗିଛି। କିଭଳି ଭାବେ 18 ଜଣ ଯେଉଁ ହଣ୍ଟର ଅଛନ୍ତି, ମୋଷ୍ଟ ୱାଣ୍ଟେଡ୍ ହଣ୍ଟର, ଯେଉଁମାନେ କି ବର୍ତ୍ତମାନ କ୍ରାଇମ୍ ବ୍ରାଞ୍ଚର ଏସଟିଏଫ୍ ପାଇଁ ସମ୍ପୂର୍ଣ୍ଣ ଭାବେ ୱାଣ୍ଟେଡ୍ ଅଛନ୍ତି, ସେହି ସମ୍ପର୍କରେ ଆମେ ସମ୍ପୂର୍ଣ୍ଣ ଭାବେ ବିବରଣୀ ଦେବୁ। କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ସାରା ଦେଶରେ ନର୍ଥ ଇଷ୍ଟଠୁ ଆରମ୍ଭ କରି କୋଲକାତାଠୁ ଆରମ୍ଭ କରି ଦିଲ୍ଲୀଠୁ ଆରମ୍ଭ କରି ଓଡ଼ିଶା ଏବଂ ପଶ୍ଚିମବଙ୍ଗ, ସମ୍ପୂର୍ଣ୍ଣ ଭାବେ ସାରା ଇଣ୍ଡିଆରେ ସେମାନଙ୍କର ଜାଲ ବୁଢ଼ିଆଣୀ ଭଳି ତାଙ୍କ ଜାଲ ସମ୍ପୂର୍ଣ୍ଣ ଭାବେ ବିଛାଇଛନ୍ତି। ସମ୍ପୂର୍ଣ୍ଣ ଭାବେ ଯିବା, ଆମେ ଦେଖିବା କିଭଳି ଭାବେ ଯେଉଁ କ୍ରାଇମ୍ ଗ୍ରାଫ ତାର ତିଆରି କରିଛି ତାର କ୍ରାଇମ୍ ବ୍ରାଞ୍ଚ, ସବୁ ସେଇ କ୍ରାଇମ୍ ଗ୍ରାଫ ଉପରେ ନଜର ପକାଇବା। ଦେଖନ୍ତୁ କିଭଳି ଭାବେ ତାର ପୁରା ଅଲ୍ ଇଣ୍ଡିଆରେ ଅର୍ଥାତ୍ ସର୍ବଭାରତୀୟ ସ୍ତରରେ କିଭଳି ଭାବେ 18 ଜଣ, ଜଣେ ନୁହଁ କି ଦୁଇ ଜଣ ନୁହଁ, ସମ୍ପୂର୍ଣ୍ଣ ଭାବେ 18 ଜଣ ଯେଉଁମାନେ ହଣ୍ଟର ଅଛନ୍ତି ଓଡ଼ିଶାର ଏସଟିଏଫ୍ ପାଇଁ ମାନେ ସମ୍ପୂର୍ଣ୍ଣ ଭାବେ ୱାଣ୍ଟେଡ୍ ଅଛନ୍ତି। ସିଧାସଳଖ ଆଲୋଚନା କରିବା। ଦେଖନ୍ତୁ, ଇଏ ହେଉଛନ୍ତି ଓଡ଼ିଶାର ନେଟୱାର୍କ। ଫାଷ୍ଟ ଆମେ ନଜର ପକାଇବା ଓଡ଼ିଶାର ନେଟୱାର୍କ ଉପରେ। ଇଏ ହେଉଛି ସାମସୁଦ୍ଦିନ ଖାନ। ସିଧାସଳଖ ଆଲୋଚନା କରିବା କିଭଳି ଭାବେ ତାର ନେଟୱାର୍କ ସେମାନେ ବିଛାଇଥିଲେ କୋଡ୍ ୱାର୍ଡ ଏବଂ ଯେଉଁ ରହିଛି ତାର ଯେଉଁ ଟେଲିଫୋନ କଲ୍ ମାଧ୍ୟମରେ। ସାମସୁଦ୍ଦିନ ଖାନ ଯିଏକି ବର୍ତ୍ତମାନ ଓଡ଼ିଶାର ଏସଟିଏଫ୍ ହାତରେ ଗିରଫ ହୋଇ ବର୍ତ୍ତମାନ ଜେଲରେ ଅଛି। ସାମସୁଦ୍ଦିନ ଖାନକୁ ଛାଡ଼ିଦେଲେ ତା ପୁଅ ଯିଏ ରହିଛି ଆଲାରକ ଖାନ, ଏଇ ବାପ ପୁଅ ସମ୍ପୂର୍ଣ୍ଣ ଭାବେ ଓଡ଼ିଶାରେ ସେମାନଙ୍କ ନେଟୱାର୍କକୁ ଷ୍ଟ୍ରଙ୍ଗ କରିଥିଲେ। ଆଉ ବିଭିନ୍ନ ସମୟରେ ବଜ୍ରକାପ୍ତା ହଉ, ବାଘଛାଲ ହଉ, ହାତୀଦାନ୍ତ ହଉ କିମ୍ବା ଚନ୍ଦନ କାଠ ହଉ, ସମ୍ପୂର୍ଣ୍ଣ ଭାବେ ଏମାନେ ଚାଲାଣ କରୁଥିଲେ ଅଲ୍ ଇଣ୍ଡିଆକୁ। ଆଉ ଏମାନଙ୍କୁ ଛାଡ଼ିଦେଲେ ଏବେ ଓଡ଼ିଶାର ଯଦି ନେଟୱାର୍କ ଦେଖିବା, ସାମସୁଦ୍ଦିନ ଖାନ ଏବଂ ଆଲାରକ ଖାନଙ୍କ ପରେ ଆପଣ ଦେଖିବେ ଆମେ ସିଧାସଳଖ ଯିବା ନର୍ଥ ଇଷ୍ଟ ଏରିଆକୁ। ନର୍ଥ ଇଷ୍ଟ ରାଜ୍ୟ ଯେଉଁଭଳି ଅଛନ୍ତି ୱାଣ୍ଟେଡ୍, ସିଧାସଳଖ ଆମେ ଆଲୋଚନା କରିବା। ନର୍ଥ ଇଷ୍ଟରେ ଯେଉଁମାନେ ଅଛନ୍ତି ହଣ୍ଟର, ଯେଉଁମାନେ ବର୍ତ୍ତମାନ ଏସଟିଏଫ୍ ହାତରେ ବର୍ତ୍ତମାନ ତାଙ୍କ ହାତରେ ଗିରଫ ହେବାକୁ ଅଛନ୍ତି, ଆଉ ସେମାନେ ବର୍ତ୍ତମାନ ଏସଟିଏଫ୍ ପାଇଁ ୱାଣ୍ଟେଡ୍ ଅଛନ୍ତି, ଯେଉଁମାନେ ଅଛନ୍ତି ନର୍ଥ ଇଷ୍ଟ ଏରିଆରେ। କିଭଳି ଆପଣ ଦେଖନ୍ତୁ, ଯିଏକି ଅଛି ଜୁରି ଅକମଲ, ସିଲଚର ଏରିଆର ମୋଷ୍ଟ ୱାଣ୍ଟେଡ୍ ମହିଳା, ଯିଏକି ଶିକାରୀ। ଆଉ ଜୁରି ଅକମଲ ନାଁରେ ପାଖାପାଖି 5ରୁ 7ଟି ବନ୍ୟଜନ୍ତୁ ଶିକାରୀର ମାମଲା ରହିଛି। ଜୁରି ଅକମଲ ଯିଏକି ବର୍ତ୍ତମାନ ଏସଟିଏଫ୍ ପାଇଁ ସମ୍ପୂର୍ଣ୍ଣ ଭାବେ ମୋଷ୍ଟ ୱାଣ୍ଟେଡ୍ ଜୁରି ଅକମଲ। ସେପଟେ ଆପଣ ଦେଖିବେ ଲାଲଟେନ କୁଙ୍ଗା, ସିଲଚରର ଲାଲଟେନ କୁଙ୍ଗା। ଜୁରି ଅକମଲ ହେଉଛି ସିଲଚରର ଏବଂ ଲାଲଟେନ କୁଙ୍ଗା ହେଉଛି ସିଲଚରର, ଯିଏକି ବର୍ତ୍ତମାନ ଗିରଫ ହୋଇସାରିଛି ଏସଟିଏଫ୍ ହାତରେ। କିନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ଥିବାରୁ ଲାଲଟେନ କୁଙ୍ଗାକୁ ବର୍ତ୍ତମାନ ଅଣାଯାଇପାରୁନାହିଁ ଭୁବନେଶ୍ୱରକୁ। କିନ୍ତୁ ତା ପାଖରୁ ଯେଉଁ ସବୁ ଚାଞ୍ଚଲ୍ୟକର ତଥ୍ୟ ମିଳିଛି, ତାର ଆଧାରରେ ଆଗକୁ ବିଦେଶକୁ ଯିବ ଏସଟିଏଫ୍ ଏବଂ ସେଠି ତଦନ୍ତ କରିବ। ଆଉ ଗୋଟେ ଦେଖିବା, ଆମର ଯେଉଁ ନର୍ଥ ଇଷ୍ଟ ଏରିଆରେ ଲାଲଟେନ କୁଙ୍ଗା ଛାଡ଼ିଦେଲେ ଅମୀର ଲସ୍କର, ଯିଏକି ବର୍ତ୍ତମାନ ଫେରାର ଅଛି, ଯାହାକୁ ଆତ୍ମଗୋପନ କରିଛି ଅମୀର ଲସ୍କର, ଏବେ ବି ସେ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି। ଆଉ ଜଣେ ଅଛନ୍ତି ନର୍ଥ ଇଷ୍ଟ ଏରିଆରେ ବଡ଼ ନିଶ୍ଚିତ ଭାବେ କୁହାଯାଇପାରିବ ମାଲସମ କିମି। ମାଲସମ କିମି ହେଉଛି ଏମାନଙ୍କ ସହିତ ଡାଇରେକ୍ଟ ଲିଙ୍କ ଥିଲା। ଆପଣ ଦେଖିବେ ଜୁରି ଅକମଲ ଏବଂ ଯୋଉ ରହିଛି ଲାଲଟେନ କୁଙ୍ଗା ଏବଂ ମାଲସମ କିମି, ଏମାନଙ୍କ ଭିତରେ ଗୋଟିଏ ନେଟୱାର୍କ ସମ୍ପୂର୍ଣ୍ଣ ଭାବେ ନର୍ଥ ଇଷ୍ଟ ଏରିଆରେ ଏମାନଙ୍କର ନେଟୱାର୍କ କାମ କରୁଛି, ଯେଉଁମାନେ ବନ୍ୟଜନ୍ତୁ ଶିକାରୀ ଏବଂ ବନ୍ୟଜନ୍ତୁ ଚୋରାଚାଲାଣର ସମ୍ପୂର୍ଣ୍ଣ ଭାବେ ମାଷ୍ଟର ମାଇଣ୍ଡ। ଏମାନେ ହେଉଛନ୍ତି ନର୍ଥ ଇଷ୍ଟ ଏରିଆର, ଏମାନେ ନିଜ ନେଟୱାର୍କକୁ ମାନେ ଚଳାଇଛନ୍ତି। ଆଉ ଯଦି ଆପଣ ଦେଖିବେ ମାଲସମ କିମି ପରେ ଆଉ ଜଣେ ଅଛନ୍ତି ଅମୀର ଲସ୍କର, ସମ୍ପୂର୍ଣ୍ଣ ଭାବେ ଏବେ ୱାଣ୍ଟେଡ୍ ଅଛନ୍ତି। ଏମାନେ ମଧ୍ୟ ଏଇ ଯୋଉ ଚାରିଜଣ ଆମକୁ କହିଲି, ଯେଉଁମାନଙ୍କର ନାଁ ବର୍ତ୍ତମାନ କୁହାଗଲା, ଗୋଟେ ପଟେ ଆପଣ ଦେଖିବେ ଏମାନେ ସମ୍ପୂର୍ଣ୍ଣ ଭାବେ ନର୍ଥ ଇଷ୍ଟ ଏରିଆର ଅପରେଟିଂ କରୁଛନ୍ତି। ଜୁରି ଅକମଲ ନମ୍ବର 1, ନମ୍ବର 2 ଗଲା ଲାଲଟେନ କୁଙ୍ଗା, ଲାଲଟେନ କୁଙ୍ଗା ପରେ ଲାଲସମ କିମି, ଲାଲସମ କିମି ପରେ ଅମୀର ଲସ୍କର। ଏଇ ସମ୍ପୂର୍ଣ୍ଣ ଏଇ ଚାରିଜଣ ହେଉଛନ୍ତି ବର୍ତ୍ତମାନ ନେଟୱାର୍କ ଚଳାଇଛନ୍ତି ନର୍ଥ ଇଷ୍ଟ ଏରିଆରେ, ଏବେ ଏମାନେ ୱାଣ୍ଟେଡ୍ ଅଛନ୍ତି। ଏମାନଙ୍କୁ ଛାଡ଼ିଦେଲେ ଆପଣ ଦେଖିବେ କେବଳ ନର୍ଥ ଇଷ୍ଟ ଏରିଆ ନୁହଁ, ଆପଣ ସିଧାସଳଖ ଯିବା ନର୍ଥ ଇଷ୍ଟ ଏରିଆ ପରେ କୋଲକାତା ଯିବା, ଯେଉଁମାନେ କି କୋଲକାତାରେ ବର୍ତ୍ତମାନ ଜମାତ ଇକବାଲ, ଯେଉଁମାନେ କି ବର୍ତ୍ତମାନ ୱାଣ୍ଟେଡ୍ ଅଛି ଜମାତ ଇକବାଲ। ଜମାତ ଇକବାଲ ସହିତ ଆପଣ ଦେଖିବେ, ଯେତେବେଳେ କ୍ରାଇମବ୍ରାଞ୍ଚର ଯେଉଁ ଅପରେସନ କରିଥିଲା, କ୍ରାଇମବ୍ରାଞ୍ଚ ଯେଉଁ ନେଟୱାର୍କ ପାଇଛି, ଯେଉଁ ଟେଲିଫୋନିକ ଯେଉଁ ରେକର୍ଡ ପାଇଛି, ସିଧାସଳଖ ସାମସୁଦ୍ଦିନ ସହିତ ଜମାତ ଇକବାଲର ଡାଇରେକ୍ଟ ଲିଙ୍କ ରହିଛି। ଯେତେବେଳେ ଯାହା ବଜ୍ରକାପ୍ତା କାତି ହଉ, ବାଘଛାଲ ହଉ କିମ୍ବା ଯେଉଁ ହାତୀଦାନ୍ତ ହଉ କିମ୍ବା ଚନ୍ଦନ କାଠ, ସମ୍ପୂର୍ଣ୍ଣ ଭାବେ ଏମାନଙ୍କର ଲସ୍କରୀ ଯେଉଁ ରହିଛି ଯେଉଁ କନେକ୍ସନଟି, ଏ କନେକ୍ସନ ହେଉଛି ଜମାତ ଇକବାଲ ସହିତ ପୁରା ଡାଇରେକ୍ଟ କଣ୍ଟାକ୍ଟ ହେବ। ଜମାତ ଇକବାଲ ସହିତ କଣ୍ଟାକ୍ଟ ହେବା ପରେ ଏମାନେ ସିଧାସଳଖ ଯେଉଁ ରହିଛି ନର୍ଥ ଇଷ୍ଟ ଯେଉଁମାନେ ଆକ୍ଟିଭ ଅଛନ୍ତି, ସିଧାସଳଖ ସେମାନଙ୍କ ସହିତ ଚାଲାଣ ହୁଏ। ଜମାତ ଇକବାଲ କଣ୍ଟାକ୍ଟ କରିବ ଜୁରି ଅକମଲକୁ, ଜୁରି ଅକମଲ ସହିତ କଣ୍ଟାକ୍ଟ ହେବ ଲାଲଟେନ କୁଙ୍ଗାକୁ, ଲାଲଟେନ କୁଙ୍ଗା ସହିତ ମାଲସମ କିମି ଏବଂ ମାଲସମ କିମି ସହିତ ଅମି ଲସ୍କର। ପୁରା ସମ୍ପୂର୍ଣ୍ଣ ଭାବେ ନେଟୱାର୍କ କାମ କରୁଛି କୋଲକାତାଠୁ ଆରମ୍ଭ କରି ନର୍ଥ ଇଷ୍ଟ ଏରିଆ। ଦେଖନ୍ତୁ କିଭଳି ଭାବେ ନେଟୱାର୍କ କାମ କରୁଛି ଏମାନେ। ବିଶେଷ କରି ଆପଣ ଦେଖିବେ ଟେଲିଫୋନିକ ଏବଂ ଯେଉଁ କୋଡ୍ ୱାର୍ଡ ରହିଛି, କୋଡ୍ ୱାର୍ଡ ମାଧ୍ୟମରେ ଏଇ କୋଲକାତାରୁ ଆପଣଙ୍କର ଯେଉଁ ରହିଛି ନର୍ଥ ଇଷ୍ଟ ଏରିଆ ସମ୍ପୂର୍ଣ୍ଣ ଭାବେ ଏମାନେ ନେଟୱାର୍କ କାମ କରୁଛନ୍ତି। ଏମାନେ ବର୍ତ୍ତମାନ ଯେଉଁ 5 ଜଣ ହେଉଛନ୍ତି ଏସଟିଏଫ୍ ପାଇଁ ସମ୍ପୂର୍ଣ୍ଣ ଭାବେ ୱାଣ୍ଟେଡ୍ ଅଛନ୍ତି, କିନ୍ତୁ ଏମାନଙ୍କୁ ଧରିବା ବର୍ତ୍ତମାନ ପୋଲିସ ପାଇଁ ନିଶ୍ଚିତ ଭାବେ ଚ୍ୟାଲେଞ୍ଜ ହେବ। ସେପଟେ ଆପଣ ଦେଖିବେ ଡିଜିପି କହିଛନ୍ତି ଯେ ଇଣ୍ଟରପୋଲର ସହାୟତା ନିଆଯିବ। ନିଶ୍ଚିତ ଭାବେ ଏଇ ଗୋଟିଏ ଯେଉଁ ରହିଥିଲା କୋଲକାତା ଏବଂ ନର୍ଥ ଇଷ୍ଟର ଯଦି ଆମେ ଦେଖିବା, ଏଇ ଯେଉଁ ଏରିଆକୁ ଛାଡ଼ିଦେଲେ ଆପଣ ଦେଖିବେ ଯେଉଁ ରହିଛି ଦିଲ୍ଲୀ, କାନପୁର ଏବଂ ଉତ୍ତରପ୍ରଦେଶରେ କେଉଁ କେଉଁମାନଙ୍କର ନେଟୱାର୍କ ରହିଛି ଆଉ କେମାନେ ଏମାନେ ବନ୍ୟଜନ୍ତୁ ଚୋରାଚାଲାଣରେ ଏମାନେ କେମିତି ନେଟୱାର୍କକୁ ନିଜ ବୁଢ଼ିଆଣୀ ଜାଲ ଭଳିଆ ବିଛେଇଛନ୍ତି, ସିଧାସଳଖ ଆଲୋଚନା କରିବା। ଏ ହେଉଛନ୍ତି ଦିଲ୍ଲୀ, ଉତ୍ତରପ୍ରଦେଶ, କାନପୁରରେ କିଭଳି ନେଟୱାର୍କ କାମ କରୁଛି ଆମେ ଆଲୋଚନା କରିବା ସିଧାସଳଖ। ଏବେ ଦେଖନ୍ତୁ, ସିଧାସଳଖ ଆସିବା ଆମେ କାନପୁର। ସକିଲ ସମ୍ପୂର୍ଣ୍ଣ ଭାବେ କାନପୁରରେ ଆକ୍ଟିଭ ଅଛି। ଆଉ ସକିଲ ସହିତ ସିଧାସଳଖ ମାନେ ଯୋଉ ରହିଛି ସାମସୁଦ୍ଦିନର ଗୋଟେ ଲିଙ୍କ ରହିଛି। ଯେତେବେଳେ କିଛି ଯୋଉ ବନ୍ୟଜନ୍ତୁ ଚୋରାଚାଲାଣ ଶିକାର ହୁଏ, ଶିକାରକୁ ଆମେ ହବ, ସିଧାସଳଖ ମାନେ ସାମସୁଦ୍ଦିନ ଏବଂ ଆଲାରୁଖ ସହିତ ଡାଇରେକ୍ଟ କଣ୍ଟାକ୍ଟ ହୁଏ ସକିଲ ସହିତ। ସକିଲ ହେଉଛି କାନପୁରର ନେଟୱାର୍କ, କାନପୁର ନେଟୱାର୍କ। ସକିଲ ସହିତ ପାଖରେ ଯଦି ବନ୍ୟଜନ୍ତୁର ଯାହା ବି ସେ ଚନ୍ଦନ କାଠ ହଉ କିମ୍ବା ହାତୀଦାନ୍ତ ହଉ କିମ୍ବା ବଜ୍ରକାପ୍ତା କାତି ହଉ ମିଳିଲେ ସିଧା ସକିଲ ସେ ସକିଲ ପାଖକୁ। ସକିଲ କ'ଣ କରେ, ସିଧାସଳଖ ଯେଉଁ ନଈ ଅଛି ଫତେପୁର ନୋଇଡା, ଅହମ୍ମଦ ଯିଏ ଅଛି ବର୍ତ୍ତମାନ, ଯିଏକି ୱାଣ୍ଟେଡ୍ ଅଛି, ନୋଇଡାର ଅହମ୍ମଦ ପାଖକୁ ଯିବ। ଅହମ୍ମଦ ତାପରେ କ'ଣ କରିବ, ଆକୁ ଜୟ ତମାଙ୍ଗ ଓରଫ ପସାଙ୍ଗ ଯିଏକି ଦିଲ୍ଲୀରେ ଅଛି। ତ କିଭଳି ଭାବେ ଦେଖନ୍ତୁ, କାନପୁର ଗଲା ନୋଇଡା, ନୋଇଡାରୁ ଗଲା ଦିଲ୍ଲୀ, ପୁରା ନେଟୱାର୍କ ବର୍ତ୍ତମାନ କାମ କରୁଛି। କିଭଳି ଭାବେ ବନ୍ୟଜନ୍ତୁ ଚୋରାଚାଲାଣର ଯୋଉ ନେଟୱାର୍କ ଗୋଟେ ଗୋଟେ ଗଲା କୋଲକାତା, ଅନ୍ୟପଟେ ଆପଣ ଦେଖିବେ ନର୍ଥ ଇଷ୍ଟ, ଏପଟେ ଗଲା ଦିଲ୍ଲୀ, ନୋଇଡା ଏବଂ ରହିଲା କାନପୁର ପର୍ଯ୍ୟନ୍ତ। ଅନ୍ୟପଟେ ଆପଣ ଦେଖିବେ, ଆମ ଦର୍ଶକମାନଙ୍କୁ ଜଣାଇବା ପାଇଁ ଚାହୁଁଛୁ ଯେ କିଭଳି ଭାବେ କାମ କରୁଛି ଯୋଉ ବନ୍ୟଜନ୍ତୁ ଚୋରାଚାଲାଣର ମାଷ୍ଟର ମାଇଣ୍ଡ କିଭଳି କାମ କରୁଛି, ନେଟୱାର୍କ କେମିତି କାମ କରୁଛି। ଇଏ ତ ଗଲା ଦିଲ୍ଲୀ, କୋଲକାତା ଏବଂ ନର୍ଥ ଇଷ୍ଟର। ଆପଣ ଦେଖିବେ ଯୋଉ ରହିଛି, ବିଶେଷ କରି ଆପଣ ଦେଖିବେ ଯୋଉ ଆନ୍ଧ୍ରପ୍ରଦେଶ ହଉ କିମ୍ବା ଉତ୍ତରପ୍ରଦେଶର ଏରିଆ ଦେଖିବେ ଆପଣ, ଯେଉଁମାନେ ବର୍ତ୍ତମାନ ସିଧାସଳଖ ତାଙ୍କର କଣ୍ଟାକ୍ଟ ରହିଛି ସାମସୁଦ୍ଦିନ ସହିତ ଏବଂ ତାର ପୁଅ ରହିଛି ଆଲାରୁଖ ସହିତ, ସିଧାସଳଖ ଆମେ ଆଲୋଚନା କରିବା। ଏଇଟା ଅଛି ଫାରୁଖ ଖାନ, ଯିଏକି କ୍ରାଇମବ୍ରାଞ୍ଚ ପାଇଁ ବର୍ତ୍ତମାନ ମୋଷ୍ଟ ୱାଣ୍ଟେଡ ଫାରୁଖ ଖାନ। ଫାରୁଖ ଖାନ ସିଧାସଳଖ ଯିବ ନାଫିଜ ଅକମଲ। ସିଧାସଳଖ ଦେଖନ୍ତୁ କିଭଳି ଭାବେ ରହିଛି ତାଙ୍କ ନେଟୱାର୍କ। ଏପଟେ ଦେଖିବେ ଲେଲ ସିଂ। ଇଏ ହେଉଛି ଆମର ତଥ୍ୟ ଯିଏକି କ୍ରାଇମବ୍ରାଞ୍ଚ ଠାରୁ ମିଳିଛି ଯେଉଁ ତଥ୍ୟ, ଏଇ କ୍ରାଇମ ଗ୍ରାଫକୁ ଆଧାର କରି ବର୍ତ୍ତମାନ ତଦନ୍ତ ଆରମ୍ଭ ହୋଇଛି ଏବଂ ଏମାନଙ୍କ ପାଖରେ ପହଞ୍ଚିବା ପାଇଁ କ୍ରାଇମବ୍ରାଞ୍ଚ ତାର ପ୍ରୟାସ ଜାରି କରିଛି। ଆଉ ଫଟୋ ମଧ୍ୟ ବର୍ତ୍ତମାନ ବିଭିନ୍ନ ସ୍ଥାନରେ ଜାରି କରାଯାଇଛି ଯେ କିଭଳି ଭାବେ ଏମାନେ ବନ୍ୟଜନ୍ତୁ ଚୋରାଚାଲାଣ କରୁଥିଲେ ଆଉ ଚୋରାଚାଲାଣର ଏମାନଙ୍କର କ'ଣ ରହିଛି ସମ୍ପୃକ୍ତି। ପ୍ରଥମ ଥର ପାଇଁ ଦେଖିବେ କିଭଳି ଭାବେ ବର୍ତ୍ତମାନ ପର୍ଯ୍ୟନ୍ତ 6 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଆହୁରି 18 ଜଣ ୱାଣ୍ଟେଡ୍ ଯେଉଁମାନେ ଅଛନ୍ତି ହଣ୍ଟର, ଏମାନେ ବର୍ତ୍ତମାନ ଅଛନ୍ତି ମୋଷ୍ଟ ୱାଣ୍ଟେଡ୍। କିଭଳି ଭାବେ ଦେଖନ୍ତୁ ଗୋଟିଏ ପରେ ଗୋଟିଏ ମୋଷ୍ଟ ୱାଣ୍ଟେଡ୍ ଶିକାରୀ ଏମାନଙ୍କର ରହିଛି ସମ୍ପୃକ୍ତି। କିଭଳି ଭାବରେ ଏମାନେ ମୋବାଇଲକୁ ମୋବାଇଲ କଥାବାର୍ତ୍ତା ହେଉଥିଲେ, ମୋବାଇଲ ମୋବାଇଲ କଥାବାର୍ତ୍ତା କରି କୋଡ୍ ୱାର୍ଡରେ ଏମାନେ ସବୁ ନିଜର ଯେଉଁ ବନ୍ୟଜନ୍ତୁ ଶିକାର ପରେ ଏମାନଙ୍କୁ ବିଦେଶକୁ ଚାଲାଣ କରୁଥିଲେ, ତାଙ୍କର ହାତୀଦାନ୍ତ ହଉ କିମ୍ବା ଚନ୍ଦନ କାଠ ହଉ କିମ୍ବା ବଜ୍ରକାପ୍ତା କାତି। ସମ୍ପୂର୍ଣ୍ଣ ଭାବେ ଦେଖିବା ଏ ଯେଉଁ ଏତିକି ତ ଗଲା ଏସବୁ ଅଲ୍ ଇଣ୍ଡିଆର ନେଟୱାର୍କ। ଅଲ୍ ଇଣ୍ଡିଆ ନେଟୱାର୍କ ପରେ ଆପଣ ଦେଖିବେ ଯେଉଁ ମିଆଁମାର ଏବଂ ନେପାଳ ସହିତ କ'ଣ ରହିଛି କନେକ୍ଟିଭିଟି, ସିଧାସଳଖ ଆମେ ଆଲୋଚନା କରିବା। ଆମର କ୍ରାଇମ୍ ଗ୍ରାଫ ଯେଉଁକି ବର୍ତ୍ତମାନ ଯେଉଁଟାକି କ୍ରାଇମବ୍ରାଞ୍ଚ ତାର ତିଆରି କରିଛି କ୍ରାଇମ୍ ଗ୍ରାଫ, ସିଧାସଳଖ ଆଲୋଚନା କରିବା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ଆମେ ଏଇ ବିଷୟକୁ କାହିଁକି ଆମେ ଆଜି ଟପିକ୍ ହିସାବ ନେଲୁ, ଆପଣ ଦେଖିବେ ବନ୍ୟଜନ୍ତୁ ଯେଉଁଟାକି ବର୍ତ୍ତମାନ ଧୀରେ ଧୀରେ ଲୁପ୍ତ ହୋଇଯାଉଛି ଶିକାରୀଙ୍କ କବଳରେ ପଡ଼ି। ବନ୍ୟଜନ୍ତୁମାନେ ଯେମିତି ବଜ୍ରକାପ୍ତା ଗୋଟେ ରେୟାର ଟୁ ରେୟାର ଜନ୍ତୁ ଯିଏକି ଜଙ୍ଗଲରେ ରହେ, କିନ୍ତୁ ବର୍ତ୍ତମାନ ସିଏ ଲୋପ ଧୀରେ ଧୀରେ ଲୋପ ହୋଇ ବସୁଛି। ତ ଦେଖିବା ଆମେ ଆଲୋଚନା କରିବା କିଭଳି ଭାବେ ଯେଉଁ ରହିଛି ତାଇକା ଲାମା। ତାଇକା ଲାମା ଯିଏକି ବର୍ତ୍ତମାନ ନେପାଳରେ ଅଛି, ନେପାଳରେ ନେଟୱାର୍କକୁ ସେ ବର୍ତ୍ତମାନ ଆକ୍ଟିଭ କରିଛି, ଯାହାର ତଥ୍ୟ ଲାଗିଛି ବର୍ତ୍ତମାନ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ। ତାଇକା ଲାମା ଆପଣ ଦେଖନ୍ତୁ ସମ୍ପୂର୍ଣ୍ଣ ଭାବେ ଆର ବର୍ତ୍ତମାନ ଫଟୋ ଏପର୍ଯ୍ୟନ୍ତ କ୍ରାଇମବ୍ରାଞ୍ଚର ଏସ୍ଟିଏଫ୍ ହାତରେ ନାହିଁ, କିନ୍ତୁ ତାଇକା ଲାମା ହେଉଛି ସମ୍ପୂର୍ଣ୍ଣ ଭାବେ ନେପାଳରେ ଅଛି, ନେପାଳରେ ରହି ତାର ନେଟୱାର୍କ ଚଲେଇଛି ଅଲ୍ ଇଣ୍ଡିଆକୁ। କିଭଳି ଦେଖନ୍ତୁ, ଏଇ ଯେଉଁ ତାଇକା ଲାମା ସିଧାସଳଖ ତାର କନେକ୍ଟିଭିଟି ଅଛି ଜମାତ ଇକବାଲ, ଯିଏକି କୋଲକାତାରେ ବସିଛି, କୋଲକାତାରେ ବସି ସିଧାସଳଖ ତାର କନେକ୍ଟିଭିଟି ରହିଛି। ତାଇକା ଲାମା ନେପାଳର ୱାଣ୍ଟେଡ୍, ଯିଏକି ବର୍ତ୍ତମାନ ଡିଜି ସାର୍ ଯାହା କହିଛନ୍ତି, ବର୍ତ୍ତମାନ ଇଣ୍ଟରପୋଲର ସହାୟତା ନେବା ପରେ ୱାଣ୍ଟେଡ୍ ହେବ ତାଇକା ଲାମା, ନେପାଳର ସମ୍ପୂର୍ଣ୍ଣ ଭାବେ ମୋଷ୍ଟ ୱାଣ୍ଟେଡ୍ ଅପରାଧୀ, ଯିଏକି ହିଂସ୍ର ଜନ୍ତୁ ବନ୍ୟଜନ୍ତୁ ଚୋରାଚାଲାଣର ମାଷ୍ଟର ମାଇଣ୍ଡ ତାଇକା ଲାମା। ତାଇକା ଲାମା ସହିତ ଦେଖନ୍ତୁ କିଭଳି ଭାବେ କେଉଁ କେଉଁମାନଙ୍କର କନେକ୍ଟିଭିଟି ସିଧାସଳଖ ରହିଛି। ଗୋଟେ ହେଉଛି ଜମାତ ଇକବାଲ, ଅନ୍ୟ ଗୋଟେ ହେଉଛି ଜୟତମ ଓରଫ ପସାଙ୍ଗ, ଯିଏକି ଦିଲ୍ଲୀରେ ଅଛି। ଏମାନେ ସିଧାସଳଖ ପୋଲିସ ଏବଂ ବନ ବିଭାଗର ଆଢୁଆଳରେ ଏମାନେ ବନ୍ୟଜନ୍ତୁ ଚୋରାଚାଲାଣର ଏମାନେ ହେଉଛନ୍ତି କରୁଛନ୍ତି ଜୟତମାଙ୍ଗ ଓରଫ ପସାଙ୍ଗ। ତେଣୁ ସମ୍ପୂର୍ଣ୍ଣ ଭାବେ ଆମ ଦର୍ଶକମାନେ ଆମକୁ ଦେଖେଇଲୁ ଯେ କିଭଳି ଭାବେ ବନ୍ୟଜନ୍ତୁ ଚୋରାଚାଲାଣର ମାଷ୍ଟର ମାଇଣ୍ଡ ଆଉ କିଭଳି ଭାବେ ଏମାନେ ବୁଢ଼ିଆଣୀ ଜାଲ ବିଛାଇଛନ୍ତି ସର୍ବଭାରତୀୟ ସ୍ତରରେ, ଯେଉଁମାନଙ୍କର ଫଟୋ ଏବଂ ଯେଉଁମାନଙ୍କର କ୍ରାଇମ୍ ଗ୍ରାଫ ବର୍ତ୍ତମାନ ତିଆରି କରିଛି କ୍ରାଇମ୍ ବ୍ରାଞ୍ଚର ଏସ୍ଟିଏଫ୍। ଆଉ ଏଇ କ୍ରାଇମ୍ ଗ୍ରାଫକୁ ଆଧାର କରିକି ପରବର୍ତ୍ତୀ ସମୟରେ ଇଣ୍ଟରପୋଲର ସହାୟତା ନିଆଯାଇଛି ଏବଂ ଇଣ୍ଟରପୋଲର ସହାୟତା ନେଇ ଏଇ 18 ଜଣଙ୍କୁ ବର୍ତ୍ତମାନ ପରବର୍ତ୍ତୀ ସମୟରେ ଗିରଫ କରାଯାଇପାରିବ। କିନ୍ତୁ ଦେଖିବେ ଆମର କିଭଳି ଭାବେ ଏପର୍ଯ୍ୟନ୍ତ 6 ଜଣ ଗିରଫ ହୋଇଛନ୍ତି, ଯେଉଁମାନେ କି ଓଡ଼ିଶାରେ ଆପଣ ଦେଖିବେ, ଓଡ଼ିଶାର ଯଦି ନେଟୱାର୍କ ମୁଁ କହିବି ଆପଣଙ୍କୁ, ଆମେ ଆଲୋଚନା କରିବା ଓଡ଼ିଶାରେ କିଭଳି ତାର ନେଟୱାର୍କ କାମ କରୁଥିଲା। ଦେଖନ୍ତୁ ଓଡ଼ିଶାର ଇଏ ଯେଉଁ ରହିଲେ ଓଡ଼ିଶାର ନେଟୱାର୍କ କିଭଳି ରହିଛି। ସାମସୁଦ୍ଦିନ ଖାନର ଘର ହେଉଛି ଖୋର୍ଦ୍ଧା ଏରିଆରେ। ଖୋର୍ଦ୍ଧା ଏରିଆରେ ରହିବା ପରେ ମଧ୍ୟ ସେ ସିଧାସଳଖ ତାର ନେଟୱାର୍କ ବିଛାଇଥିଲା କୋଲକାତା, ନର୍ଥ ଇଣ୍ଡିଆ ଏବଂ ନର୍ଥ ଇଷ୍ଟ ଏରିଆରେ କରୁଥିଲା। କିନ୍ତୁ ଦେଖିବେ ଆପଣ ଓଡ଼ିଶାରେ ଦେଖିବେ ଯେଉଁ 6 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ସାମସୁଦ୍ଦିନ ଏବଂ ଆଲାଉଦ୍ଦିନ ଆଲାରୁଖ ଖାନ ସହିତ ଏମାନଙ୍କର ନେଟୱାର୍କ ପୁରା ଅଲ୍ ଇଣ୍ଡିଆ ଅଲ୍ ଓଡ଼ିଶାରେ ଥିଲା। ଏମାନେ ଅନ୍ୟ ବିଶେଷ କରି ଦେଖିବେ ବନ୍ୟଜନ୍ତୁ ଭିତରେ ଆପଣ ଦେଖିବେ ବାଘ ଚମଡ଼ା ହେଉ, ଚନ୍ଦନ କାଠ ହେଉ କିମ୍ବା ବଜ୍ରକାପ୍ତା କାତି କିମ୍ବା ହାତୀ ଦାନ୍ତ ହେଉ, ସମ୍ପୂର୍ଣ୍ଣ ଭାବେ ଏମାନେ ସଂଗ୍ରହ କରନ୍ତି। ବିଭିନ୍ନ ଯେଉଁ ରହିଛି, ଯେଉଁ ବିଭିନ୍ନ ଜଙ୍ଗଲ ଏରିଆ ରହିଛି, ଆପଣ କନ୍ଧମାଳ ହେଉ, କୋରାପୁଟ, ନବରଙ୍ଗପୁର ଏବଂ ଯେଉଁ ମାଳ ଅଞ୍ଚଳ ରହିଛି, ମାଳ ଅଞ୍ଚଳ ଜଙ୍ଗଲ ଏରିଆ ସମ୍ପୂର୍ଣ୍ଣ ଭାବେ ଏମାନେ ବନ୍ୟଜନ୍ତୁର ଯେଉଁ ରହିଛି ଦାନ୍ତ ହେଉ, ତାକୁ ଯାହା ସଂଗ୍ରହ କରିବେ ସିଧାସଳଖ ଏମାନେ ଜମାତ ଇକବାଲ କୋଲକାତାରେ ଯିଏ ଅଛି ତାକୁ ପଠାଇବେ କିମ୍ବା ଆମର ନର୍ଥ ଯେଉଁ ରହିଛି ରାଜ୍ୟକୁ ପଠାଇବେ। ତେଣୁ ଏମାନଙ୍କ ଡାଇରେକ୍ଟ କଣ୍ଟାକ୍ଟ ବର୍ତ୍ତମାନ ସାମ୍ନାକୁ ଆସିବା ପରେ କିଭଳି ଭାବେ ଯେଉଁ କ୍ରାଇମ୍ ଗ୍ରାଫ ତିଆରି କରିଛି, କ୍ରାଇମବ୍ରାଞ୍ଚ ଏବଂ ପୁରା ଏମାନେ ନେଟୱାର୍କ ବର୍ତ୍ତମାନ 18ଟି ଜଣ ବର୍ତ୍ତମାନ କ୍ରାଇମବ୍ରାଞ୍ଚ ପାଇଁ ମୋଷ୍ଟ ୱାଣ୍ଟେଡ୍ ଅଛନ୍ତି।